ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଆମେ ଶିଖିବା କି ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର କଷ୍ଟମ୍ URL କେମିତି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଉ ଏଇ କଷ୍ଟମ୍ URL କେମିତି କ୍ରିଏଟ୍ କରିପାରିବେ। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର 100 ସବସ୍କ୍ରାଇବର ହେଲା ପରେ ହିଁ ଏଇ ସୁବିଧାଟା ଆପଣ ପାଇପାରିବେ। ତେଣୁକରି ଏଇଟା ମନେ ରଖନ୍ତୁ, ଯଦି ଆପଣଙ୍କର 100 ସବସ୍କ୍ରାଇବର ହେଇଯାଇଛନ୍ତି, ତାହେଲେ ଏଇଟା ଆପଣ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆପଣ କେମିତି କଷ୍ଟମ୍ URL create କରିପାରିବେ।
ତ ଏମିତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିନେବେ ବା ୟୁଟ୍ୟୁବଟା ଓପେନ୍ କରିନେବେ। ୟୁଟ୍ୟୁବ୍ ଓପେନ୍ କଲା ପରେ ଆପଣଙ୍କର ଯେଉଁ ଚ୍ୟାନେଲ୍ର ଲୋଗୋ ଅଛି ରାଇଟ୍ ସାଇଡ଼୍ରେ, ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ୟୋର୍ ଚ୍ୟାନେଲ୍ର ଗୋଟେ ଅପସନ୍ ଆସୁଛି, ଏଥିରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର କଷ୍ଟମାଇଜ୍ ଚ୍ୟାନେଲ୍ର ଗୋଟେ ଅପସନ୍ ଆସିବ, ଦେଖିପାରୁଥିବେ। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫର୍ମେସନ୍ ଅଛି। ତ ଆପଣ ଲେଆଉଟ୍ରେ ଅଛି, ତ ଆପଣ ଯିବେ ବ୍ରାଣ୍ଡିଂକୁ। ବ୍ରାଣ୍ଡିଂକୁ ଗଲା ପରେ ଇଏ ଦେଖିପାରୁଥିବେ, ଏଇ ବ୍ରାଣ୍ଡିଂ ସେକ୍ସନରୁ ଆପଣଙ୍କର ଚ୍ୟାନେଲର ଲୋଗୋ, ଚ୍ୟାନେଲର ବ୍ୟାନର ଇମେଜଟା ଏବଂ ଆପଣଙ୍କର ୱାଟର ମାର୍କ ମଧ୍ୟ ଲଗେଇ ପାରିବେ ଏଇ ସେକ୍ସନରୁ। ତାହା କେମିତି ଲଗେଇବେ, ମୁଁ ଅଲରେଡ଼ି ସେ ଭିଡ଼ିଓ ବନେଇଛି। I ବଟନ୍ରେ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଆପଣଙ୍କର ଯଦି ୱାଟର ମାର୍କ ମଧ୍ୟ ଲଗାଇବାର ଅଛି ଆପଣଙ୍କର ଟୋଟାଲ୍ ଭିଡ଼ିଓରେ କିମ୍ବା ଷ୍ଟାର୍ଟିଂରେ କିମ୍ବା କିଛି ସମୟ ଭିତରେ, ତ ସେଇଟା ଡିଟେଲ୍ସ ମୁଁ ଆପଣଙ୍କୁ କହିଛି, ସେ ଭିଡ଼ିଓ ନିଶ୍ଚୟ ଦେଖି ନିଅନ୍ତୁ। କିନ୍ତୁ ଆମେ ଏଥିରେ ଆଲୋଚନା କରିବା କି ବେସିକ୍ ମାନେ କ'ଣ, ଆପଣଙ୍କର ଯେଉଁ କଷ୍ଟମ୍ URL କେମିତି ତିଆରି କରିବେ। ତ କଷ୍ଟମ୍ URL ତିଆରି କରିବା ପାଇଁ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ରେ ଯିବାକୁ ପଡ଼ିବ। ବେସିକ୍ ଇନଫର୍ମେସନ୍ ଗଲା ପରେ ଦେଖିପାରୁଥିବେ ଚ୍ୟାନେଲ୍ URL ଅଛି, ତା ତଳେ ଆପଣଙ୍କୁ କଷ୍ଟମ୍ URLର ଅପସନ୍ ଗୋଟେ ମିଳୁଛି। ଏଇଟା ହେଉଛି ମୋର କଷ୍ଟମ୍ URL, ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି। ତ ଆପଣ ଏମିତି କରିକି ଆପଣ କଷ୍ଟମ୍ URL create କରିବେ। ସି ପର୍ଯ୍ୟନ୍ତ ଏତିକି ଆପଣଙ୍କର ସି ପର୍ଯ୍ୟନ୍ତ ଥିବ ଆପଣଙ୍କର ଯେଉଁ ଚ୍ୟାନେଲର ନାଁଟା। ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ହେଲ୍ପ ଟିଭି, ମୁଁ ଓଡ଼ିଆ ହେଲ୍ପ ଟିଭି ଲେଖିଦେଇଛି। ଆପଣ ଏଥିରେ ଆପଣଙ୍କର ନିଜର ଚ୍ୟାନେଲର ନାଁଟା ଏଥିରେ ଲେଖିଦେବେ। ଏଥିରେ ଆପଣଙ୍କ ଚ୍ୟାନେଲର ନାଁଟା ଲେଖିଦେଲା ପରେ ପବ୍ଲିଶର ଯେଉଁ ଅପସନ୍ ଅଛି, ଇଏ ପବ୍ଲିଶରେ କ୍ଲିକ୍ କରିଦେଲା ପରେ ଆପଣଙ୍କର କଷ୍ଟମ୍ URLଟା ସେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର 100 ସବସ୍କ୍ରାଇବର ହେଲା ପରେ ହିଁ ଏଇ ଫିଚର୍ସଟା ବା ଏଇ ସୁବିଧାଟା ଆପଣ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିଥିବ। ଆପଣମାନେ ବୁଝିସାରିଥିବେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର କଷ୍ଟମ୍ URL କେମିତି କ୍ରିଏଟ୍ କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ କଷ୍ଟମ୍ URL ହିଁ ଆପଣଙ୍କୁ ଆପଣଙ୍କ ସୋସିଆଲ ମିଡ଼ିଆ ବା ଫେସବୁକ୍ରେ ହେଲ୍ପ କରିବ। ସେଥିରେ ସୋସିଆଲ ବଟନ୍ ବୋଲି ଗୋଟେ ଅପସନ୍ ଆସିବ। ସେଇ ସୋସିଆଲ ବଟନ୍ରେ ଯେତେବେଳେ କ୍ଲିକ୍ କରିବେ, ଡାଇରେକ୍ଟ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଓପେନ୍ ହେଇଯିବ। ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ମୋ ଚ୍ୟାନେଲରେ ଯାଇ ସର୍ଚ୍ଚ କରି ଆପଣ ଫେସବୁକ୍ ସହିତ କେମିତି ୟୁଟ୍ୟୁବକୁ ଲିଙ୍କ କରିପାରିବେ, ସେଇଟା ମଧ୍ୟ ଆପଣ ସେ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିଥିବ। ପ୍ରକୃତରେ ମୋ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରିଛି, ଲାଇକ୍, ସେୟାର।